ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଛୋଟିଆ ଗଛ ବିଷୟରେ ଜାଣିବା। କେବଳ ମାତ୍ର ଆପଣମାନେ ସେହି ଗଛର ଚେରଟିକୁ ଯୋଗାଡ଼ କରିପାରନ୍ତି, ତାହେଲେ ଏହି ଦୁନିଆର ପ୍ରତ୍ୟେକ ଝିଅ ପୁଅ, ସ୍ତ୍ରୀ ପୁରୁଷ ଯାହାକୁ ଇଚ୍ଛା ତାହାକୁ ବଶୀକରଣ କରିପାରିବେ। ଦେଖନ୍ତୁ, କେବଳ ମାତ୍ର ଆପଣମାନଙ୍କୁ ସେହି ଗଛର ଚେରଟିକୁ ଆଣିବାକୁ ପଡ଼ିବ, ଆଉ ଆପଣମାନେ ଏହି ଗଛର ଚେର ମଧ୍ୟ ଅତି ସହଜରେ ପାଇପାରିବେ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଆପଣମାନେ ଏହି ଗଛକୁ ଦେଖିଲା ମାତ୍ରକେ ଚିହ୍ନି ପାରୁଥିବେ, କାହିଁକିନା ଏହି ଗଛଟି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହରରେ ଦେଖିବା ପାଇଁ ମିଳିଥାଏ। କିନ୍ତୁ ମୁଖ୍ୟ କଥା ଏଇଆ ଯେ ଦେଖନ୍ତୁ, ଯଦି ଆପଣଙ୍କ ଘର ପାଖରେ ଏଇଟା ଅଛି କିମ୍ବା ଜନଗହଳି ଜାଗାରେ ଅଛି, ତାହେଲେ ତ ଆପଣମାନେ ଏହାକୁ ପ୍ରୟୋଗ କରିବେ, ତାହେଲେ ବିଫଳ ହେବେ। କିନ୍ତୁ ଯେଉଁଟା ସୁନସାନ ଜାଗାରେ ଅଛି, ଜଙ୍ଗଲରେ ଅଛି, ଶ୍ମଶାନରେ ଅଛି, ତାହେଲେ ସେମିତିକା ଜାଗାରେ ଥିବ, ଆପଣମାନେ ସେମିତିକା ଜାଗାର ଗଛକୁ ହିଁ ପ୍ରୟୋଗ କରିବେ। ଦେଖନ୍ତୁ, ଆଉ ଯେକୌଣସି ମୁହୂର୍ତ୍ତରେ ଯାଇକି ଆପଣମାନେ ଉପାଡ଼ି ଆଣିବେ ଯେମିତି ଇଚ୍ଛା ସେମିତି, ତାହେଲେ ମଧ୍ୟ କୌଣସି ତନ୍ତ୍ର କାମ କରେ ନାହିଁ। ଏହାର ଗୋଟିଏ ବିଧିବିଧାନ ଅଛି। ଯଦି ଆପଣମାନେ ବିଧିବିଧାନ ଜାଣିନାହାନ୍ତି ଆଉ ପ୍ରୟୋଗ କରନ୍ତି, ଆପଣମାନେ ଥରେ କ'ଣ ହଜାରେ ଥର କରନ୍ତୁ, ଆପଣମାନଙ୍କୁ କିଛି ରେଜଲ୍ଟ ମିଳିବ ନାହିଁ। କିନ୍ତୁ ଆପଣମାନେ ଯଦି ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ, ଧୈର୍ଯ୍ୟର ସହିତ ଆମ ଭିଡ଼ିଓ ଦେଖିବେ ଏବଂ ଆମେ ଆପଣମାନଙ୍କୁ ଯେମିତି କହିବୁ ସେମିତି ପ୍ରୟୋଗ କରିବେ, ନିହାତି ଭାବରେ ଆପଣମାନେ ସଫଳ ହେବେ। ଆଉ ଅଧିକାଂଶ ପୁଅ ଝିଅମାନେ ଅଛନ୍ତି ଯେଉଁମାନେ କାହାକୁ ତ ପ୍ରେମ କରନ୍ତି, କିନ୍ତୁ ଦୁଇଦିନିଆ ପ୍ରେମ। ହୁଏତ ପୁଅ ଛାଡ଼ିଦେ, ହୁଏତ ଝିଅ ଛାଡ଼ିଦିଏ, ହୁଏତ ଅନ୍ୟ କୌଣସି ଲୋକ ଆସିବା ପରେ ସେମାନଙ୍କ ମଧ୍ୟରେ ଝଗଡ଼ା ହୁଏ, ଦୁହେଁ ପରସ୍ପରଠୁ ଅଲଗା ହୁଅନ୍ତି। କିନ୍ତୁ ଜଣେ ଚାହେଁ ନା ମୁଁ ତାକୁ ବାହା ହେବି ଆଉ ସବୁଦିନ ପାଇଁ ରହିବି, ସବୁଦିନ ପାଇଁ ନିଜର କରିବି। କିନ୍ତୁ ଜଣେ ଚାହିଁଲେ ଆଉ ଜଣେ ଚାହୁଁନାହିଁ, ତାହେଲେ ସେଇଟା ମୁସ୍କିଲ ହେଇଯାଏ। ଆଉ ଯଦି ସେମିତି ଆପଣମାନଙ୍କର କୌଣସି ସମସ୍ୟା ଅଛି, ଆପଣମାନଙ୍କର ପ୍ରେମିକ ପ୍ରେମିକା ବୁଝୁନାହିଁ, ଆପଣଙ୍କୁ ଛାଡ଼ି ଦେଇଛି, ଅନ୍ୟ ପୁଅ ସହିତ ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଛି, ଚିନ୍ତା କରନ୍ତୁ ନାହିଁ। ଅତି ଶୀଘ୍ର ଏହି ନମ୍ବରକୁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ, ଆମେ ଆପଣମାନଙ୍କର ସମସ୍ୟାର ସମାଧାନ କରିକି ଦେବୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହାର ନାମ ପେଡ଼ିପେଡ଼ିକା। କିନ୍ତୁ ଆପଣଙ୍କ ଅଞ୍ଚଳରେ ଏହାର ନାମ ଅଲଗା ହୋଇପାରେ, କିନ୍ତୁ ଏହାର ବାସ୍ତବ ନାମ, ତାନ୍ତ୍ରିକ ନାମ ପେଡ଼ିପେଡ଼ିକା। ଆପଣମାନେ କ'ଣ କରିବେ, ଏହି ପେଡ଼ିପେଡ଼ିକା ଗଛକୁ ହିଁ ବ୍ୟବହାର କରିବେ। ଦେଖନ୍ତୁ, ଯେକୌଣସି ଗଛରେ ପ୍ରତ୍ୟେକ ଦିନ କୌଣସି ତନ୍ତ୍ର ଶକ୍ତି ନଥାଏ, କେବଳ ତିଥି ବାର ନକ୍ଷତ୍ର ଦେଖିକି କିଛି ସମୟ ପାଇଁ ତନ୍ତ୍ର ଶକ୍ତି ରହିଥାଏ। ଆଉ ସେହି ସମୟରେ ଯଦି ଆପଣମାନେ ଆଣିବେ ଏବଂ ପ୍ରୟୋଗ କରିବେ, ତାହେଲେ ହିଁ ଆପଣମାନେ ବଶୀକରଣ କରିପାରିବେ। ତ ଆପଣମାନେ କ'ଣ କରିବେ, ଶନିବାର ଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ, ସେହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଏହି ପେଡ଼ିପେଡ଼ିକା ଗଛର ଖଣ୍ଡିଏ ମାତ୍ର ଚେରକୁ ଆଣିବେ। କିନ୍ତୁ ଆପଣମାନେ ଡାଇରେକ୍ଟ ଆଣିଲେ ହେବ ନାହିଁ। ଆପଣମାନଙ୍କୁ ଶୁକ୍ରବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ନିମନ୍ତ୍ରଣ ବିଧି କରିବାକୁ ପଡ଼ିବ। ଆଉ ନିମନ୍ତ୍ରଣ ବିଧି ସେସବୁ ତ ଆପଣମାନେ ଜାଣିଛନ୍ତି, କାହିଁକିନା ମୁଁ ଆପଣମାନଙ୍କୁ ଅନେକ ଥର କହିସାରିଛି। ଯଦି ଆପଣମାନେ ପ୍ରଥମ ଥର ଦେଖୁଛନ୍ତି ତାହେଲେ ତ ଜାଣିନଥିବେ, ତେଣୁ ଆପଣମାନେ ଆମର ପୁରୁଣା ଭିଡ଼ିଓ ଦେଖିନିଅନ୍ତୁ। ଆପଣମାନେ କ'ଣ କରିବେ, ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ। ତାପରେ ଆପଣମାନେ ସକାଳ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ଗଛକୁ ଉପାଡ଼ିକି ନେଇକି ଆସିବେ। ତାପରେ ଏଇଟାକୁ କ'ଣ କରିବେ, କଞ୍ଚା କ୍ଷୀର ପଞ୍ଚାମୃତରେ ଧୋଇଦେବେ। ତାପରେ ଆପଣମାନେ ଏହାକୁ ଯତ୍ନ ସହକାରେ ରଖିବେ ଏବଂ ଯେକୌଣସି ଗୋଟିଏ ମୋହିନୀ ମନ୍ତ୍ରରେ 108 ସଂଖ୍ୟାରେ ଜପ କରିବେ ଏବଂ ଏହାକୁ ଆପଣମାନେ ରଖିଥିବେ। ଯଦି ଆପଣମାନେ କୌଣସି ଝିଅକୁ ପୁଅକୁ ପସନ୍ଦ କରନ୍ତି, ତା ନାଁରେ ଏକା ଅଭିମନ୍ତ୍ରିତ କରିଥିବେ। ତାପରେ ଚୁପଚାପ ଯିବେ, ସେହି ବ୍ୟକ୍ତିଟାକୁ ଦେଖିବେ କେଉଁଠି ଅଛି କେଉଁଠି ନାହିଁ। ତାପରେ କ'ଣ କରିବେ, ସେଇ ଚେରଟିକୁ ଚୁପଚାପ ତା ଦେହ ଉପରକୁ ଫୋପାଡ଼ି ଦେବେ, ଯେମିତି ତା ଶରୀରରେ ଲାଗିବାର ଅଛି ସେଥିପ୍ରତି ଧ୍ୟାନ ଦେବେ। ଯଦି ସେଇଟା ଲାଗିଯାଏ ଆଉ ସେ ଚମକିଯାଏ, ସାଙ୍ଗେ ସାଙ୍ଗେ ତାହାର ମାଇଣ୍ଡ ପରିବର୍ତ୍ତନ ହେଇଯିବ। ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେହି କ୍ଷଣି ଏକା ପ୍ରେମ ନିବେଦନ କରିବ।